ଆଜିର ଏହି ଏପିସୋଡ଼ର ବିଷୟବସ୍ତୁ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଆଜି ଆମେ ଶିଖିବା କେଉଁ ବସ୍ତୁ କେଉଁ ତରଳରେ ମିଳାଇଯିବ, ଦ୍ରବଣୀୟ ବସ୍ତୁ, ଓ କେଉଁଟି ମିଳାଇବ ନାହିଁ, ଅଦ୍ରବଣୀୟ ବସ୍ତୁ ଜାଣିବା ଓ ତାର ପରୀକ୍ଷା ମଧ୍ୟ କରିବା। ପିଲାମାନେ, ମୁଁ ଗୋଟେ କଥାଟେ କହୁଛି, ତୁମେ ତାର ଉତ୍ତର କହିପାରିବ? କହିଲ ଦେଖି। ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, କ'ଣ ହେବ ପିଲାମାନେ କହିଲ? ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, କ'ଣ ହେବ କହିପାରିବ ପିଲେ? ହଁ, ଉତ୍ତର ହେଉଛି ଲୁଣ। ତୁମେମାନେ ଠିକ୍ କହିଛ। ଦେଖିଲ, ସେ ଲୁଣର ଚିତ୍ର ସେଠି ଅଛି ତ? ହଁ, ଠିକ୍ ଅଛି। ପିଲାମାନେ, ଏବେ ଆସ ଗୋଟିଏ ପରୀକ୍ଷା କରିବା। ଗୋଟିଏ ଗ୍ଲାସରେ କିଛି ଆମେ ପାଣି ନେବା। ସେ ପାଣିଟି ସମ୍ପୂର୍ଣ୍ଣ ପରିଷ୍କାର। ସେଇ ପାଣିରେ ଆମେ ଅଧ ଚାମଚ ଲୁଣ ମିଶାଇ ଗୋଳାଇ ଦେବା। ପିଲାମାନେ, କ'ଣ ଦେଖୁଛ? ଲୁଣ ପାଣିରେ କୁଆଡ଼େ ଅଦୃଶ୍ୟ ହେଇଗଲା କି? ହଁ, ତାହେଲେ ତୁମେମାନେ କ'ଣ ଜାଣିଲ? ଲୁଣ ସେ ପାଣିରେ ମିଳାଇ ଗଲା। ତୁମେମାନେ କେମିତି ଜାଣିପାରିବ? ହଁ, ସେଇ ଲୁଣଟା ଏବେ କେଉଁଠି ରହିଲା? ସେଇ ଲୁଣ ପାଣିକି ତୁମେ ଚାଖିଲା ପରେ ଜାଣିପାରିବ ଯେ ପାଣିଟା ଲୁଣିଆ ଲାଗିଲା। ହଁ, ସେ ଲୁଣ ପାଣିରେ ମିଶିଗଲା, ସେଟା ଲୁଣ ପାଣି ହେଇଗଲା। ଏଠାରେ ଲୁଣକୁ ଦ୍ରାବ, ପାଣିକୁ ଦ୍ରାବକ ଓ ପାଣିରେ ଲୁଣର ମିଶ୍ରଣକୁ ଦ୍ରବଣ କୁହାଯାଏ। ହଁ, ଠିକ୍ କଥା ପିଲାମାନେ। ପାଣି ହେଉଛି ଏଠି ଦ୍ରାବକ, ସେଥିରେ ମିଶିଥିବା ଲୁଣ ହେଉଛି ଦ୍ରବ ଏବଂ ଯାହା ବାହାରିଲା, କ'ଣ ବାହାରିଲା? ଲୁଣ ପାଣି, ସିଏ ହେଉଛି ଦ୍ରବଣ। ଠିକ୍ କଥା ପିଲାମାନେ। ପିଲାମାନେ, ଆସ ଆଉ କିଛି ପରୀକ୍ଷା କରିବା। ପୂର୍ବ ପରୀକ୍ଷାରେ ଆମେ କ'ଣ କରିଥିଲେ? ପାଣିରେ ଲୁଣ ମିଶାଇଥିଲେ, ଆମେ ଲୁଣ ପାଣି ପାଇଥିଲେ। ଏଥର ପାଣିରେ ଆଉ କିଛି ଜିନିଷକୁ ମିଶାଇବା। କ'ଣ କ'ଣ ମୁଁ ଆଣିଛି ସାଙ୍ଗରେ? ଚିନି, ବାଲି, ଅଟା। ତାକୁ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଗୋଟେ ମିଶାଇବା। କ'ଣ ବାହାରୁଛି ଆମର ତାକୁ ଲକ୍ଷ୍ୟ କରିବା। ପାଣିରେ ଆମେ ପ୍ରଥମେ ବାଲି ମିଶାଇବା। ବାଲି ମିଶାଇଲେ ସେ ପାଣିରେ ମିଳାଇଯିବ କି? କ'ଣ ଲକ୍ଷ୍ୟ କଲ? ନା, ନାହିଁ, ମିଳାଇବନି। ସେ ବାଲି ପାଣି ହେବ, କିନ୍ତୁ ତା ପାଣିରେ ମିଳାଇବ ନାହିଁ। ଦ୍ୱିତୀୟରେ ସେଇ ପାଣି ଅଛି, ପରିଷ୍କାର ପାଣି ସେ ଗିଲାସରେ ଆଣିଛେ, ସେଥିରେ ଆମେ ଚିନି ମିଶାଇବା। ପିଲାମାନେ, ସେ ମିଳାଇଗଲା କି? କ'ଣ ଲକ୍ଷ୍ୟ କଲ? ହଁ, ମିଳାଇଗଲା। ଚିନି ପାଣି ପାଣିରେ ସମ୍ପୂର୍ଣ୍ଣ ମିଳାଇ ଗଲା। ପୁଣି ଆମେ ଆଣିଲେ ପାଣି, ପୁଣି ଲକ୍ଷ୍ୟ କଲେ ସେଥିରେ ଆମେ କ'ଣ ମିଶାଇବା? କ'ଣ ତୁ ମିଶାଇଲୁ ପୁଅ? ଅଟା ମିଶାଇଲୁ। ସେ କ'ଣ ହେଲା? ଅଟା ପାଣି ହେଲା। ସେ ପାଣିରେ ମିଳାଇଗଲା କି? ନା, ଅଟା ପାଣିରେ ସମ୍ପୂର୍ଣ୍ଣ ମିଳାଇଗଲା ନାହିଁ। ତାହେଲେ ପିଲାମାନେ, ତୁମେ ଏଠି କ'ଣ ସବୁ ଲକ୍ଷ୍ୟ କଲ? ହଁ, ଯେଉଁ ବସ୍ତୁ ଗୁଡ଼ିକ ଜଳରେ ମିଳାଇଗଲା ସେଗୁଡ଼ିକ ଜଳରେ ଦ୍ରବଣୀୟ ବସ୍ତୁ ଓ ଯେଉଁଗୁଡ଼ିକ ଜଳରେ ମିଳାଇଲାନି ତାକୁ ତୁମେ କ'ଣ କହିବ? ହଁ, ଠିକ କଥା, ତାହା ହେଉଛି ଅଦ୍ରବଣୀୟ ବସ୍ତୁ। ପିଲାମାନେ, ଏବେ କିଛିଟା ବସ୍ତୁ ଗୁଡ଼ିକ ନାଁ ଦେଇଛି, ତାକୁ ତୁମେମାନେ ଜଳରେ ମିଶାଇଲେ ସେଗୁଡ଼ିକ ଜଳରେ ଦ୍ରବଣୀୟ ହେବ କି ନାହିଁ ବା କେଗୁଡ଼ିକ ଅଦ୍ରବଣୀୟ ହେବ, ତୁମେ ତା ଚାରିପାଖ, ତା ଚାରିପଟ, ତା ଶେଷରେ ତୁମେ ଠିକ୍ ଚିହ୍ନ କିମ୍ବା ଭୁଲ ଚିହ୍ନ ଦେଇ ଦର୍ଶାଇବ। ଲୁଣ ଦ୍ରବଣୀୟ ବସ୍ତୁ, ତା ପାଣିରେ ମିଶାଇଯିବ, ସେ ଠିକ୍ ଅଛି। ବାଲି ମିଶିବ ନାହିଁ, ଅଦ୍ରବଣୀୟ ବସ୍ତୁ, ତା ସେଇଟା ଭୁଲ ଦେବା। କାଗଜ ଭୁଲ ଅଛି, ଅଦ୍ରବଣୀୟ ବସ୍ତୁ। ଚିନି ମିଳାଇଯିବ, ତେଣୁ ଦ୍ରବଣୀୟ ବସ୍ତୁ, ତା ପାଖରେ ଆମେ ଠିକ୍ ଚିହ୍ନଟି ଦେବା। ତୁମେ ଜାଣିଛ କି? ଆଉ ଗୋଟେ ତୁମକୁ ଫ୍ୟାକ୍ଟ କହୁଛି, ଶୁଣ। ମହମ ଜଳରେ ଅଦ୍ରବଣୀୟ, କିନ୍ତୁ କିରାସିନରେ ଦ୍ରବଣୀୟ। ଏହା ତୁମେ ଘରେ ତୁମ ପିତାମାତାଙ୍କ ସହାୟତାରେ ପରୀକ୍ଷା କରି ଦେଖିଦେବ। କ'ଣ ଦେଖିବ? ମହମକୁ ଜଳରେ ମିଳାଇଲେ ତାହା ଅଦ୍ରବଣୀୟ ହେବ, କିନ୍ତୁ କିରାସିନରେ ମିଶାଇଲେ ତାହା ଦ୍ରବଣୀୟ ହେବ। ପିଲାମାନେ, ଏବେ କିଛିଟା ମୁଁ ପ୍ରଶ୍ନ ଦେଇଛି, ଖାଲି ସ୍ଥାନରେ ତାହାର ଉତ୍ତର ଗୁଡ଼ିକ ଲେଖିବ। ଯେଉଁ ବସ୍ତୁ ଜଳରେ ମିଳାଇଯାଏ ତାହାକୁ ଜଳରେ ଡ୍ୟାସ୍ ବସ୍ତୁ କୁହାଯାଏ। ହଁ, କହିଲେ ଦେଖି ପିଲାମାନେ। ଦ୍ରବଣୀୟ ବସ୍ତୁ, ଠିକ୍। ଦ୍ୱିତୀୟ ପ୍ରଶ୍ନ, ଯେଉଁ ବସ୍ତୁ ଜଳରେ ମିଳାଇଯାଏ ନାହିଁ ତାହାକୁ ଜଳରେ ଡ୍ୟାସ୍ ବସ୍ତୁ କୁହାଯାଏ। ଅଦ୍ରବଣୀୟ ବସ୍ତୁ, ଠିକ୍ ଅଛି। 3 ନମ୍ବର ପ୍ରଶ୍ନ, ଡ୍ୟାସ୍ ଜଳରେ ଦ୍ରବଣୀୟ ନୁହେଁ କିନ୍ତୁ କିରାସିନରେ ଦ୍ରବଣୀୟ। ମହମ, ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଡ୍ୟାସ୍ ଓ ଡ୍ୟାସ୍ ଜଳରେ ଅଦ୍ରବଣୀୟ।
କାଠି ଆଉ କାଗଜ। ଠିକ୍ ଅଛି। ଲାଷ୍ଟ ପ୍ରଶ୍ନ, ମହମ ଓ କିରାସିନର ଦ୍ରବଣରେ ଡ୍ୟାସ୍ ଦ୍ରାବ ଓ ଡ୍ୟାସ୍ ଦ୍ରାବକ। ହଁ ସାରେ, ମୁଁ କହିବି। ହଁ, କହ ତୁ। ଦ୍ରାବ ହେଲା ମହମ, ଦ୍ରାବକ ହେଲା କିରାସିନ। ପିଲାମାନେ, ମୁଁ ତୁମକୁ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଦେଉଛି, ତାକୁ ଘରେ କରିବ। କେତେକ ଦ୍ରବଣ ପ୍ରସ୍ତୁତ କରି ତା ଦେହରେ ଥିବା ଦ୍ରବ ଓ ଦ୍ରାବକକୁ ଚିହ୍ନଟ କରିବ। ଧନ୍ୟବାଦ।